ତୁରୁମୁଙ୍ଗା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 27ତମ ବାର୍ଷିକ ଉତ୍ସବ। ତୁରୁମୁଙ୍ଗା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦଧିବାମନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତ୍ରୈଲୋକ୍ୟ କୁମାର ପରିଡ଼ା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବର୍ଷକର ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ।
ସମାଜର ଗୋଟେ ସେବା। ତେଣୁ ଆମେ ବାସ୍ତବରେ ସେବା କାର୍ଯ୍ୟ ଅନ୍ୟ
ସମ୍ମାନିତ ଅତିଥି ଭାବେ ଏମ୍ଏସ୍ପି ପ୍ଲାଣ୍ଟର ସଭାପତି ବସନ୍ତ କୁମାର ସାହୁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ସହଜିଲା ସଂଘ ଚାଳକ କେନ୍ଦୁଝରର ଡକ୍ଟର ଫକୀର ମୋହନ ନାୟକ ଯୋଗଦାନ କରି ଶିଶୁଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ଶିଶୁଙ୍କ ଭିତରେ ଥିବା ପ୍ରତିଭାର ବିକାଶ କିପରି ସ୍ମରଣୀୟ କରି ଗଢ଼ିବାରେ ସରସ୍ୱତୀ ଶିଶୁ ମନ୍ଦିର ଅଭିନବ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ତଥା ଅବସରପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁ ଅଧ୍ୟକ୍ଷ ଭାବେ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଉତ୍ସବ ଆରମ୍ଭରେ ବିଦ୍ୟାଳୟର ସମ୍ପାଦକ ପ୍ରମୋଦ କୁମାର ସାହୁ ମଞ୍ଚାସୀନ ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିଥିଲେ।
କିଛି ସମସ୍ୟା ଦେଖାଯାଉଛି, ସେଇଟା ନ ମାନିବା କାରଣରୁ ଛାତ୍ରଛାତ୍ରୀମାନେ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀକି ମାନୁନାହାନ୍ତି।
ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବାବାଜୀ ପଣ୍ଡା ବାର୍ଷିକ ବିବରଣୀ ପଠନ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ଏ ଅଞ୍ଚଳରେ ଗୋଟେ ମୁଖ୍ୟ ଭୂମିକା ନେଇଛି। ଆପଣମାନେ ଜାଣନ୍ତି, ହୁଏତ କେହି ଜାଣିଛନ୍ତି, କେହି ଜାଣିନାହାନ୍ତି।
ଚଳିତ ଶିକ୍ଷାବର୍ଷର କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ସଭା ଶେଷରେ ପରିଚାଳନା ସମିତିର କୋଷାଧ୍ୟକ୍ଷ ବିଚିତ୍ର କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବିଦ୍ୟା ମନ୍ଦିର କେବଳ ଶୈକ୍ଷିକ ଦିଗରେ ଉନ୍ନତି ଲାଭ କରିବାକୁ ଚେଷ୍ଟା କରିନାହିଁ, ବରଂ ମଣିଷ ତିଆରି କରିବା ଇଏ ଗୋଟେ କାରଖାନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ପରିଚାଳନା ସମିତିର ସମସ୍ତ ସଦସ୍ୟ, ଗୁରୁଜୀ ଗୁରୁମାମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅଞ୍ଜନାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତାପରେ ଡାକ୍ତର ପାଖାପାଖି 9-10 ଜଣ MBBS doctor ହେଇଛନ୍ତି,
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ମମତା ମହାନ୍ତ, ମୁଁ ପିଛଲାବେଡ଼ାରୁ ଆସିଛି।
ଇଞ୍ଜିନିୟର ହେଇଛନ୍ତି।
ହୁଁ।
ଏଠି ମୋ ପୁଅ ପ୍ରଥମ କ୍ଲାସ୍ ପଢ଼ୁଛି, ଝିଅ ଫୋର୍ କ୍ଲାସ୍।
ହୁଁ।
ଆଜି 27ତମ ବାର୍ଷିକ ଉତ୍ସବ ଅଛି, ଆଉ ଦେଖିବାକୁ ଆସିଛୁ।
ଯେ ଆଜି ଯେଉଁ ବାର୍ଷିକ ଉତ୍ସବ ଅଛି, ଆପଣ କେତେ ତାମାନେ ହେଉଛି ଆକୁ ତାମାନେ ହେଉଛି ଗ୍ରହଣ କରିଛନ୍ତି, ଆଉ କ'ଣ ଆପଣଙ୍କ ଛୁଆ ଅନୁଭବ କରୁଛି, ସେ ବିଷୟରେ ଟିକେ କିଛି କୁହନ୍ତୁ।
ଦେଖନ୍ତୁ, ଏବେ ସରିଲାଣି ପ୍ରଥମ ପ୍ରାରମ୍ଭ ବୋଧ, ପ୍ରଥମ, ଦ୍ୱିତୀୟ, ତୃତୀୟ କ୍ଲାସ୍ ପର୍ଯ୍ୟନ୍ତ ସରିଯାଇଛି। ଆଉ ଯାହା ବି ଛୁଆମାନେ ନାଚ ଗୀତ କଲେ ସେମାନେ ବହୁତ ଆନନ୍ଦ ଅଛନ୍ତି। ଆଉ ଆମେ ଯେଉଁମାନେ ଯେତିକି ବି ମା ଅଛନ୍ତି, ଭାଇ ଅଛନ୍ତି, ଗୁରୁଜୀ ଗୁରୁମା ଅଛନ୍ତି, ସେମାନଙ୍କୁ ଆହୁରି ଉତ୍ସାହିତ କରୁଛନ୍ତି। ଛୁଆମାନେ ଆହୁରି ଆନନ୍ଦ ହେଉଛନ୍ତି ଆଉ ଦେଖିବାକୁ ବି ଆମକୁ ବହୁତ ଭଲ ଲାଗୁଛି। ଅତିଥିମାନେ ଆସିଛନ୍ତି, ତାଙ୍କର ପରିଚୟ ହେଉଛି, ଏବେ ପରିଚୟ ଚାଲିଛି ଆଉ ଆଗକୁ କାର୍ଯ୍ୟକ୍ରମ ରହିଛି।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଶିଶୁ ମନ୍ଦିର ବାର୍ଷିକ ଉତ୍ସବରେ ଆପଣ ଯୋଗ ଦେଇଥିଲେ, କେମିତି ଛାତ୍ରଛାତ୍ରୀ ଉତ୍ସାହିତ କରିଥିଲେ, କେମିତି ତାର
ଆଜି ଯେଉଁ 27ତମ ବାର୍ଷିକ ଉତ୍ସବ ତୁରୁମୁଙ୍ଗା ସରସ୍ୱତୀ ବିଦ୍ୟା ମନ୍ଦିରରେ ପ୍ରତିଷ୍ଠିତ ହେଇଥିଲା, ସେଥିରେ ତାଙ୍କ କର୍ମକର୍ତ୍ତା ମଣ୍ଡଳୀ ଯାହା ବି ହେଉ ଭଲ ରୂପରେ, ସୁନ୍ଦର ରୂପେ ତାକୁ ପାଳନ କରିଛନ୍ତି। ଗୁରୁଜୀ ଗୁରୁମା ମାନେ ତାଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିଛନ୍ତି ଏବଂ ଆମେ ଯାହାର ଆଜିର ବିବରଣୀରୁ ଦେଖିଲୁ ଯେ 27 ବର୍ଷ ବହୁତ ସୁନ୍ଦର ପରିଚାଳନା କରି କରି ଆଜି ତାଙ୍କର ଷ୍ଟ୍ରେନ୍ଥ ପାଖାପାଖି 700 ପାଖାପାଖି ପହଞ୍ଚେଇ ଦେଇପାରିଛନ୍ତି। ଏବଂ ଆଜି ଆମର ତୁରୁମୁଙ୍ଗା ଅଞ୍ଚଳରେ ଗୋଟେ ଭଲ ମଣିଷ ଉତ୍ପାଦନ କରିବା, ଭଲ ମଣିଷ ଗଠନ କରିବାରେ ବହୁତ ସାହାଯ୍ୟ କରିଥିବାରୁ ତାଙ୍କୁ ଆମେ ଗ୍ରାମବାସୀ କ'ଣ, ତୁରୁମୁଙ୍ଗା ଅଞ୍ଚଳରୁ ସମସ୍ତ ସଦସ୍ୟଙ୍କୁ ଅଶେଷ ଅଶେଷ ଆମେ ଧନ୍ୟବାଦ ଦେଉଛୁ।
ସାର୍, ଏଇ ଯେଉଁ ବାର୍ଷିକ ଉତ୍ସବ ଯୋଗ ଦେଲେ, ଛାତ୍ରଛାତ୍ରୀଙ୍କ ଯେଉଁ ଉଦ୍ଦେଶ୍ୟ ରହିଥିଲା ଆଜିର, ଆଉ କେମିତି କ'ଣ ଥିଲା ଅନୁଭୂତି, ଆଉ ଏ ଯେଉଁ ଶିଶୁ ମନ୍ଦିର ଯେଉଁ ଗଢ଼ି ଉତ୍ତମ ଛାତ୍ର ଗଠନରେ ଅଗ୍ରଣୀ ଲାଭ କରୁଛି ଅଞ୍ଚଳ ପାଇଁ, ସେ ବିଷୟରେ କ'ଣ କହିବେ?
ଆଜି ତୁରୁମୁଙ୍ଗା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆନୁକୂଲ୍ୟରେ 27ତମ ବାର୍ଷିକ ମହୋତ୍ସବ ପାଳନ ହେଲା। ତେବେ ଏଇ ଯେ ବାର୍ଷିକ ମହୋତ୍ସବର ବାସ୍ତବ ଉଦ୍ଦେଶ୍ୟ ହେଉଛି ଗୋଟିଏ ବର୍ଷର ଯେଉଁ ଆକ୍ଟିଭିଟିସ୍ ଥାଏ ପିଲାମାନଙ୍କ ଉଦ୍ଦେଶ୍ୟରେ, ସେ ଆକ୍ଟିଭିଟିସ୍ର ପ୍ରଦର୍ଶନ। ଏ ଅନୁଷ୍ଠାନ ଦୀର୍ଘ 20 କିଲୋମିଟର ରେଡ଼ିୟସରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ପିଲାମାନଙ୍କର ଯେଉଁ ଧର୍ମର ଗ୍ଲାନିର ଅବସ୍ଥା ସୃଷ୍ଟି ହେଇଛି ଯେ ସେ ମାନୁନାହାନ୍ତି, ବିଶେଷ କରି ଗୁରୁ ଗୁରୁଜନମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀ କି ପିତାମାତାକୁ ମାନୁନାହାନ୍ତି, ସେଥିପାଇଁ ଏ ଅନୁଷ୍ଠାନର ଆବଶ୍ୟକତା ରହିଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏ ସମାଜରେ ଗୋଟେ ସଂସ୍କାରିତ ଅନୁଷ୍ଠାନ, ମଣିଷ ତିଆରି କାରଖାନା ଇଏ। ତେଣୁ ଏ ମଣିଷ ତିଆରି କରିବାରେ ଇଏ ମୁଖ୍ୟ ଭୂମିକା ସେ ଗ୍ରହଣ କରିଛି। ବିଶେଷ କରି ଏହି ତୁରୁମୁଙ୍ଗା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶୈକ୍ଷିକ ଦିଗରେ, ଏକାଡେମିକ୍ ଦିଗରେ ସେ ବହୁତ ସୁନ୍ଦର ପ୍ରଦର୍ଶନ କରିଛି। ଏଯାବତ୍ ଏ ଅନୁଷ୍ଠାନ ବହୁ ଡାକ୍ତର, ଇଞ୍ଜିନିୟର, ପ୍ରଫେସର ଏବଂ ସାଇଣ୍ଟିଷ୍ଟ ସେ ନିର୍ମାଣ କରିବାରେ ସଫଳ ହେଇଛି। ଆଉ ଏକ ଦିଗ ହେଉଛି, ଏ ଅନୁଷ୍ଠାନରେ ଯେଉଁ ପିଲାମାନେ ନିର୍ମାଣ ହେଉଛନ୍ତି, ସେ ସମସ୍ତେ ଏ ଅନୁଷ୍ଠାନ ସହିତ ଯୋଡ଼ି ହେଇଛନ୍ତି ଏବଂ ଏ ସାମାଜିକ ସ୍ତରରେ ମଧ୍ୟ ସେମାନଙ୍କର ବିଶେଷ ଭାବରେ ନାମ ତାର ପ୍ରତିପାଦନ ହେଇଛି।